ଚମ୍ପୁଆ ପାଞ୍ଚପୋଖରିଆଠାରେ ମହିଳା ଫୁଟବଲ ପ୍ରତିଯୋଗିତା ହୋଇଯାଇଛି। ଗ୍ରାମାଞ୍ଚଳଗୁଡ଼ିକରେ ମହିଳା ଫୁଟବଲ ଦଳର ବିକାଶକୁ ଆଖି ଆଗରେ ରଖି ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଉନ୍ନତ ଖେଳ ପ୍ରଦର୍ଶନ କରୁଥିବା ଖେଳାଳିମାନଙ୍କୁ ଚୟନ କରାଯାଇ ସ୍ୱତନ୍ତ୍ର କ୍ୟାମ୍ପ ମାଧ୍ୟମରେ ପ୍ରଶିକ୍ଷଣ ଦିଆଯିବା ଉଦ୍ଦେଶ୍ୟରେ ଏକ 20 ଜଣିଆ ଦଳ ଗଠନ କରାଯାଇ ଚଳିତ ଜାନୁଆରୀ ମାସରେ ଝାରସୁଗୁଡ଼ାଠାରେ ଅନୁଷ୍ଠିତ ଆନ୍ତର୍ଜିଲ୍ଲା ମହିଳା ଫୁଟବଲ ପ୍ରତିଯୋଗିତାରେ ଜିଲ୍ଲା ଦଳ ଭାଗ ନେବା ସହିତ ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ ସମ୍ପାଦକ ଜନାର୍ଦ୍ଦନ ଦାସ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ରମେଶ ଚନ୍ଦ୍ର ପାଢ଼ୀଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଗ୍ରାମାଞ୍ଚଳରୁ ପ୍ରତିଭାମାନଙ୍କୁ ଚୟନ କରାଯାଉଛି ବୋଲି ଶ୍ରୀ ମହାକୁଡ଼ ସୂଚନା ଦେଇଥିଲେ। ଆଜିର ପ୍ରତିଯୋଗିତାରେ ଯୋଡ଼ା ଜେଏସ୍ଡବ୍ଲ୍ୟୁ, ଜଜାଙ୍ଗ, ପାଞ୍ଚପୋଖରିଆ ମହିଳା ଫୁଟବଲ ଦଳ ଏବଂ କଇଁତା ମହିଳା ଫୁଟବଲ ଦଳର ମହିଳା ଖେଳାଳିଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଫୁଟବଲ ଖେଳ ଧୀରେ ଧୀରେ ଲୋପ ପାଇଯାଉଥିବା ସମୟରେ ଏହି ଖେଳ ପାଇଁ ବାଳିକାମାନଙ୍କ ମଧ୍ୟରେ ଆଗ୍ରହ ବଢ଼ୁଥିବା ଦେଖାଯାଉଛି। ଏହି ପ୍ରତିଯୋଗିତାକୁ ପରିଚାଳକ ନଦିଆ ନାୟକ ପରିଚାଳନା କରିଥିବା ବେଳେ ଜିଲ୍ଲା ଫୁଟବଲ କୋଚ୍ ବାଦଲ ମହାକୁଡ଼, କୃଷ୍ଣଚନ୍ଦ୍ର ମହାନ୍ତ ପ୍ରମୁଖ ଯୋଗ ଦେଇ ଖେଳରେ ସହଯୋଗ କରିଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।